ଓଡ଼ିଶାର ସଂସ୍କୃତି ଏବଂ ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ରଖି 4.5 କୋଟି ଲୋକଙ୍କ ଭାବାବେଗକୁ କୁଠାରାଘାତ କରିଥିବା ସାମ୍ବାଦିକ ତଥା ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରିଛି ପୋଲିସ। ଆଜି ଗୃହ କମିଟିରେ ହାଜର ହେବାକୁ ଆସିଥିବା ଅଭିଜିତ ଆୟାରଙ୍କୁ ଗୃହ କମିଟି ବୈଠକ ସରିବା ପରେ ପଚରାଉଚରା କରିବା ପାଇଁ ନେଇଥିଲା ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ। ଅଜ୍ଞାତ ସ୍ଥାନରେ ଦୀର୍ଘ ସମୟ ଧରି ଜେରା ପରେ ତାଙ୍କୁ ଗିରଫ କରାଯାଇଛି। ଅଭିଜିତଙ୍କ ବିରୋଧରେ ଆଇପିସିର ଦଫା 294 ଅର୍ଥାତ୍ ଅଶାଳୀନ ଆଚରଣ, 295A ଅର୍ଥାତ୍ ଧାର୍ମିକ ଭାବନାକୁ ଆଘାତ ଦେବା, ଦଫା 500 ସମ୍ମାନ ହାନି କରିବା, ଦଫା 153A ଅର୍ଥାତ୍ ଧର୍ମୀୟ ଭାବନାକୁ କେନ୍ଦ୍ର କରି ଶାନ୍ତି ଭଙ୍ଗ କରିବା ଏବଂ IT act ଦଫା 67ରେ ମାମଲା ରୁଜୁ କରାଯାଇଛି। ଏସବୁ ଅଭିଯୋଗ ପ୍ରମାଣିତ ହେଲେ ଆଇନ ଅନୁଯାୟୀ ଅଭିଜିତ ଆୟାରକୁ 4 ବର୍ଷ ଯାଏଁ ଦଣ୍ଡବିଧାନ ହୋଇପାରେ। ତେବେ ଅଭିଜିତ ଆୟାର ଓଡ଼ିଶା ଆସିଥିବା ସମୟରେ କୋଣାର୍କ ମନ୍ଦିରର କଳାକୃତି ନେଇ ଅଶାଳୀନ ମନ୍ତବ୍ୟ ରଖିଥିଲେ। ଏମିତିକି ଓଡ଼ିଶା ଏବଂ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଥିଲେ। ତେବେ ଯାହା କୁହାଯାଉଛି, ଜଗନ୍ନାଥ ବଙ୍ଗାଳୀଙ୍କ ଠାକୁର, ଓଡ଼ିଶା ବୋଲି କିଛି ନାହିଁ, ଏହା ଓରିଶଳା ଶବ୍ଦରୁ ଆସିବା କହିବା ସହ ଜଗନ୍ନାଥଙ୍କୁ ଓଡ଼ିଶାର ରାଜା ଚୋରି କରି ଆଣିଥିଲେ ବୋଲି ଟ୍ୱିଟର ଜରିଆରେ ମତ ରଖିଥିଲେ। ଏହାକୁ ନେଇ ଓଡ଼ିଶାରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କରିବା ସହ ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରିବା ପାଇଁ ଦାବି ହୋଇଥିଲା। ଏହାପରେ ଓଡ଼ିଶା ପୋଲିସ ଦିଲ୍ଲୀ ଯାଇ ଅଭିଜିତଙ୍କୁ ଗିରଫ କରିଥିଲା। ତେବେ ତାଙ୍କ ଦିଲ୍ଲୀର ସାକେତ କୋର୍ଟ ଜାମିନ ପ୍ରଦାନ କରିଥିଲେ। ଏହାପରେ ଏନେଇ ସୁପ୍ରିମକୋର୍ଟକୁ ଯାଇଥିଲେ ଅଭିଜିତ ଆୟାର ମିତ୍ର ଏବଂ ସୁପ୍ରିମକୋର୍ଟ ଅଭିଜିତଙ୍କ ମନ୍ତବ୍ୟ ନେଇ କଡ଼ା ଟିପ୍ପଣୀ ଦେଇଥିଲେ। ଅଭିଜିତଙ୍କ ଓକିଲ ଯେତେବେଳେ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ କୋର୍ଟକୁ କହିଥିଲେ, ସୁପ୍ରିମକୋର୍ଟ କହିଥିଲେ ଅଭିଜିତଙ୍କ ପାଇଁ ଜେଲ୍ ସୁରକ୍ଷିତ ସ୍ଥାନ। କିଛି ମାସ ଧରି ଯେଉଁ ଘଟଣାକୁ ନେଇ ତୁମ୍ବି ତୋଫାନ ଚାଲିଥିଲା ତାର ଆଜି ଅବସାନ ଘଟିଛି। ଭୁବନେଶ୍ୱରରୁ ଗିରଫ ହୋଇଛନ୍ତି ଅଭିଜିତ ଆୟାର ମିତ୍ର। ଅଭିଜିତ ଆୟାର ମିତ୍ର ଗିରଫ ହେବା ପୂର୍ବରୁ ବିଧାନସଭା ଗୃହ କମିଟିରେ ହାଜର ହୋଇଥିଲେ, ଯେଉଁଠି ବିଧାୟକଙ୍କ ସମ୍ପର୍କରେ ରଖିଥିବା ଅରୁଚିକର ମନ୍ତବ୍ୟ ନେଇ ଦୀର୍ଘ 4 ଘଣ୍ଟା ଧରି ଜେରା କରାଯାଇଥିଲା। ଗୃହ କମିଟି ଆଗରେ ଅଭିଜିତ ପୁଣି ଥରେ କ୍ଷମା ମାଗିଛନ୍ତି ଆଉ କହିଛନ୍ତି ବିଧାୟକଙ୍କ ସମ୍ପର୍କରେ ଏଭଳି ମନ୍ତବ୍ୟ ଦେବା ତାଙ୍କର ନିର୍ବୋଧତା ଥିଲା। ତେବେ ଗୃହ କମିଟି ପୁଣି ଥରେ ଅଭିଜିତଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମାସ 2 ତାରିଖରେ ସତ୍ୟପାଠ କରି ପୁଣି ଥରେ ହାଜର ହେବେ ଅଭିଜିତ ଆୟାର।
ଭୁଲ ମାନିଲେ, କ୍ଷମା ମାଗିଲେ, କଣ ହେବ ଗୃହ କମିଟିର ନିଷ୍ପତ୍ତି? ବିଧାୟକଙ୍କୁ ବୁଦ୍ଧୁ ବା ବୋକା କହି ନିଜର ବୋକାମିର ପରିଚୟ ଦେଇଥିବା ଅଭିଜିତ ଆୟାର ମିତ୍ରଙ୍କୁ ପୁଣି ଥରେ କ୍ଷମା ମାଗିବାକୁ ପଡ଼ିଛି। ବିଧାନସଭା ଗୃହ କମିଟି ଆଗରେ କ୍ଷମା ମାଗିବା ସହ ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ତାଙ୍କର ନିର୍ବୋଧତା ଥିଲା ବୋଲି ସ୍ୱୀକାର କରିଛନ୍ତି ଅଭିଜିତ। ଗୃହ କମିଟି ଦୀର୍ଘ 4 ଘଣ୍ଟା ଧରି ଜେରା କରିବା ସହ ବୟାନ ରେକର୍ଡ କରିଛି।
ଏତିକିରେ କଥା ସରିନି, ଅଭିଜିତଙ୍କୁ ପୁଣି ଥରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ଅଭିଜିତ ଆସନ୍ତା ମାସ 2 ତାରିଖରେ ଗୃହ କମିଟି ସମ୍ମୁଖରେ ହାଜର ହୋଇ ସତ୍ୟପାଠ ଦାଖଲ କରିବେ। ତେବେ କ୍ଷମା ପ୍ରାର୍ଥନାର ବିଚାର କରି ନିଷ୍ପତ୍ତି ନେବ ଗୃହ କମିଟି।
ସର୍ତ୍ତ କ୍ଷମା ଭିକ୍ଷା କରିଛନ୍ତି। କମିଟି ତାକୁ ଗ୍ରହଣ କରାଯିବା ଉଚିତ ନା ନୁହେଁ ତା ଉପରେ ମତାମତ ଦେବ ଏବଂ ପରବର୍ତ୍ତୀ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାକୁ ବିଚାର କରି ଗୃହକୁ ସୁପାରିଶ କରିବ।
ବଡ଼ କଥା ହେଉଛି, ସତ୍ୟପାଠ ଦାଖଲ ପରେ ଏହି ପୁରା ମାମଲାକୁ ତର୍ଜମା କରି ନିଷ୍ପତ୍ତି ନେବ ଗୃହ କମିଟି। ଅଭିଜିତ ଦେଇଥିବା ମନ୍ତବ୍ୟ ନେଇ ଯଦି ସେ କିଛି ତର୍ଜମା କରିବାକୁ ଚାହୁଁଛନ୍ତି, ତେବେ ସତ୍ୟପାଠ ଜରିଆରେ ଗୃହ କମିଟିକୁ ଜଣାଇପାରିବେ।
ଗୃହ କମିଟି ଆଗରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି, କିନ୍ତୁ ତାଙ୍କର ଯେଉଁ ଭର୍ବାଟିଜିମ୍ ଆଜି ରେକର୍ଡ଼ କରାହେଇଛି ଏବଂ ଆସନ୍ତା ମାସ 2 ତାରିଖକୁ ସମୟ ସ୍ଥିର କରାହେଇଛି। ଦିନ 11ଟା ବେଳକୁ ୱିଥ୍ ଆଫିଡେଭିଟ୍ ସେ ଆସିବେ ଏବଂ ସେ ଯାହା ଯାହା କହିଛନ୍ତି ତାକୁ ଆଫିଡେଭିଟ୍ ଆକାରରେ ପ୍ରଦାନ କରିବେ।
ବିଧାୟକଙ୍କ ବିରୋଧରେ ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଦେଇଥିବା ଅରୁଚିକର ମନ୍ତବ୍ୟକୁ ନେଇ ତାଙ୍କ ବିରୋଧରେ ବିଧାନସଭାରେ ଆସିଥିଲା ସ୍ୱାଧିକାର ଭଙ୍ଗ ନୋଟିସ୍। ତେବେ ସର୍ବଦଳୀୟ ବୈଠକର ନିଷ୍ପତ୍ତି କ୍ରମେ ଗଠିତ ହୋଇଥିଲା ବିଧାନସଭା ଗୃହ କମିଟି।
ଏପଟେ ଓଡ଼ିଶାର କଳା ସଂସ୍କୃତି ଓ ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ଅଭିଜିତ ରଖିଥିବା ମନ୍ତବ୍ୟ ନେଇ ପୁରୀ, କୋଣାର୍କ ଓ ଭୁବନେଶ୍ୱରରେ ମାମଲା ରୁଜୁ ହୋଇଛି, ଯାହାକୁ ଭିତ୍ତି କରି ଶହୀଦନଗର ପୁଲିସ ତାଙ୍କୁ ପଚରାଉଚରା କରିଥିଲା। ଆଉ ଏହି ପ୍ରସଙ୍ଗରେ ଅଭିଜିତ ରଖିଥିବା ଅଶାଳୀନ ମନ୍ତବ୍ୟ ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ, ସୌମ୍ୟଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।